ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଅନନୋନ୍ ନମ୍ବରର ଫଟୋ ଜାଣିବା ମାନେ ଯଦି ଆପଣଙ୍କୁ କେହି ଅନନୋନ୍ ପର୍ସନ୍ କଲ୍ କରୁଛି, ତେବେ ତା'ର ଡିଟେଲ୍ ସହିତ ଫଟୋ କ'ଣ ଆପଣ ଜାଣିପାରିବେ? ତ ଏମିତି ବହୁତ ସାରା ଭିଡ଼ିଓ ଆପଣ ୟୁଟ୍ୟୁବରେ ଦେଖିଥିବେ। ତ ସେଇ ଭିଡ଼ିଓ ବି ମୁଁ ବି ବନେଇଥିଲି, ଆପଣଙ୍କୁ ବତେଇଥିଲି କି ଆପଣ ଏମିତି ଫଟୋ ଜାଣିପାରିବେ। ତେବେ ତାର ପ୍ରକୃତ ସିକ୍ରେଟ୍, ସେଇଟା କେମିତି କାମ କରୁଛି, ଆଇକନ୍ ବୋଲି ଗୋଟେ ଆପ୍ଲିକେସନ୍ ରହିଛି ଯିଏକି ଏମିତି କାମ କରୁଛି। ତେବେ ତାର ସିକ୍ରେଟ୍ କ'ଣ ରହିଛି, ଆପ୍ଲିକେସନ୍ଟି କେମିତି କାମ କରୁଛି, କ'ଣ ସବୁ ଅନନୋନ୍ ନମ୍ବରର ଆପଣ ଡିଟେଲ୍ସ ଜାଣିପାରିବେ କି ନାହିଁ, ସେଇଟା ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ଏଇ ଭିଡ଼ିଓରେ ବତେଇଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଅନନୋନ୍ ପର୍ସନର କିପରି ଫୁଲ୍ ଡିଟେଲ୍ସ, ମାନେ ଫଟୋ ସହିତ ତା ଡିଟେଲ୍ସ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, 2020ରେ ଟ୍ୟାକ୍ସାଲ ଆପ୍ ହେଉଛି ସବୁଠୁ ବେଷ୍ଟ ଆର୍ନିଂ ଆପ୍ଲିକେସନ୍। ଆପଣମାନେ ନିଜର ଟିକେ ବୁଦ୍ଧି ଖର୍ଚ୍ଚ କରି କମେଇ ପାରିବେ ବହୁତ ଟଙ୍କା। ଗୋଟେ ଗୁଣ ନୁହଁ କି ଦୁଇ ଗୁଣ ନୁହଁ, ପୁରା 9 ଗୁଣ ଟଙ୍କା ଆପଣ କମେଇ ପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଜଲ୍ଦି ଜଲ୍ଦି ଯାଆନ୍ତୁ ଏବଂ ଡାଉନଲୋଡ଼୍ କରନ୍ତୁ। ସାଇନ୍ ଇନ୍ କରିବା ମାତ୍ରେ ଆପଣଙ୍କୁ 20 ଟଙ୍କାର ବୋନସ୍ ମିଳିଯିବ ଏବଂ ପରେ ପରେ ଆପଣ ଏଥିରେ 10 ଟଙ୍କା ଲେଖାଏଁ ପାଇପାରିବେ। ଏଥିରେ ପ୍ରତି 15 ମିନିଟ୍ରେ ଥରେ ଲେଖାଏଁ ଲକି ନମ୍ବର ଗେମ୍ ଆସିବ। ସେଥିରେ ଆପଣ ଭାଗ ନେଇ ଖେଳି ଯଦି ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣଙ୍କୁ ପୁରା 9 ଗୁଣର ଟଙ୍କା ଏଥିରୁ ମିଳିପାରିବ। ତେବେ ଏବେ ହିଁ ଡାଉନଲୋଡ଼୍ କରନ୍ତୁ ଟ୍ୟାକ୍ସାଲ ଆପ୍ଲିକେସନ୍, ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ତ ଫ୍ରେଣ୍ଡସ୍, ତେବେ ଏଇ କାମଟି ଆପଣ ବିନା ଆପ୍ଲିକେସନ୍ ଥ୍ରୋରେ କରିପାରିବେନି। ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର, ଯାହାର ନାଁ ହେଉଛି ଆଇକନ୍। ତେବେ ଏଇ ଆଇକନ୍ କିପରି କାମ କରୁଛି, ସତରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଦେଖିବେ ଯେତେବେଳେ କୌଣସି ଅନନୋନ୍ ପର୍ସନ୍ ଆପଣଙ୍କୁ କଲ୍ କରିଥିବ, ତାର ନାଁ ସହିତ ତାର ଫଟୋ ଆପଣ ଏଠି ଦେଖିବା ପାଇଁ ପାଇଯିବେ। ତ ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ, ସତରେ ଏଇ ନମ୍ବରଟିର ଫଟୋ କେମିତି ଆସିଗଲା ମୋ ମୋବାଇଲକୁ ଏଇ ଆପ୍ଲିକେସନ୍ ସାହାଯ୍ୟରେ? ତେବେ ଏଇ ଆପ୍ଲିକେସନ୍ଟି କେମିତି କାମ କରୁଛି, ମୁଁ ଆପଣଙ୍କୁ ବତେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆପ୍ଲିକେସନ୍ଟିକୁ ମୁଁ ଇନଷ୍ଟଲ୍ କରି ରଖିଛି। ଆପଣ ବି ଇନଷ୍ଟଲ୍ କରିନିଅନ୍ତୁ ପ୍ଲେ ଷ୍ଟୋରରୁ। ଯଦି ୟୁଜ୍ କରୁଥିଲେ ତାର ସିକ୍ରେଟ୍ ବି ଜାଣି ନିଅନ୍ତୁ। ତ ବାସ୍, ପ୍ରଥମେ ଆପଣ ଏଠି ତାର ପରମିସନ୍କୁ ଆକ୍ସେପ୍ଟ କରିନେବେ। ତାପରେ ଏଠି ଦେଖନ୍ତୁ, ଫ୍ରି ୱିଥ୍ ଏଡ୍ ଅପସନ୍ରେ କ୍ଲିକ୍ କରିବେ, କାହିଁକିନା ପ୍ରିମିୟମ୍ ଯଦି ଆପଣ ନେଉଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିପାରେ। ତ ଏଠି ବାସ୍ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିବେ। ତାର ଯାହା ବି କିଛି ପରମିସନ୍ ରହିଛି, ମୁଁ ପରମିସନ୍କୁ ଦେଇ ନେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁକିଛି ସେଟଅପ୍ ମୁଁ କରିନେଇଛି। ଗେଟ୍ ଷ୍ଟାର୍ଟେଡ୍ ଅପସନ୍ରେ କ୍ଲିକ୍ କରୁଛି। ତାପରେ ଏଠି ଆପଣ ଫୋନ୍ ନମ୍ବର ଦେବେ, ଆପଣଙ୍କ ଫୋନ୍ ନମ୍ବର ଯାହା ବି ରହିଛି। ଦେଖନ୍ତୁ, ମୁଁ ଏଠି ଫୋନ୍ ନମ୍ବର ଆସିଯାଉଛି। ଆପଣ ଏଠି ଫୋନ୍ ନମ୍ବର ଦେଇକି ଆପଣ ଭେରିଫିକେସନ୍ କରିନେବେ। ତ ଫ୍ରେଣ୍ଡସ୍, ତାପରେ ଏଠି ଆପଣ ଗେଟ୍ ଫଟୋ ଅପସନ୍ରେ କ୍ଲିକ୍ କରି ଫଟୋ ଦେଇପାରିବେ, ନାଁ ଦେଇପାରିବେ। ତାପରେ ଏଠି ଆପଣ "This is me" ଅପସନ୍ରେ କ୍ଲିକ୍ କରି ବାସ୍ ଏଣ୍ଟ୍ରି କରିପାରିବେ ଏଇ ଆପ୍ଲିକେସନ୍ ଭିତରକୁ। ତାପରେ ଏଠି ସ୍କିପ୍ ମୁଁ କରିନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁକିଛି ସେଟଅପ୍ ହେଇଯାଇଛି। ସେଟଅପ୍ ହେଇସାରିଲା ପରେ ଆପଣଙ୍କୁ ଏଠି କଲ୍ ଲଗ୍ ଦେଖିବା ପାଇଁ ମିଳିଯାଉଛି। ତ ଏଠି କିଛି ଗୁଡ଼ିଏ ନମ୍ବରରେ ଆପଣଙ୍କୁ ଫଟୋ ଶୋ କରୁଛି, ବାକି କେତେ ଗୁଡ଼ିଏ ଫଟୋ ନମ୍ବର ରହିଛି ଯେଉଁଗୁଡ଼ିଏ ଫଟୋ ଶୋ କରୁନାହିଁ। ତେବେ ଏଇ ନମ୍ବର ଗୁଡ଼ିକର ଫଟୋ କାହିଁକି ଶୋ କରୁନି? କାହିଁକିନା ଯେଉଁ ନମ୍ବର ଗୁଡ଼ିକ କୌଣସି ସୋସିଆଲ ସାଇଟ୍ ସହିତ କନେକ୍ଟେଡ୍ ନୁହନ୍ତି, ମାନେ ଫେସବୁକ୍, ଟ୍ୱିଟର ୟା କୌଣସି ସୋସିଆଲ ସାଇଟ୍ ସହିତ ଜଡ଼ିତ ନୁହେଁ, ୟା ଏଇ ଆପ୍ଲିକେସନକୁ ସେମାନେ ୟୁଜ୍ କରୁନାହାନ୍ତି, ସେମାନଙ୍କର କିଛି ବି ଇନଫର୍ମେସନ୍ ୟା ପାଖରେ ନାହିଁ, ମାନେ ଏଇ ଆପ୍ଲିକେସନ୍ ପାଖରେ ନାହିଁ, ଯାହାଫଳରେ ଏଠି ସେଟା ତାଙ୍କର ଫଟୋ ଶୋ କରୁ ନାହିଁ। ଯେମିତି ଟ୍ରୁ କଲର୍ କାମ କରିଥାଏ, ବାହାର ଆଡ଼ୁ ଇନଫର୍ମେସନ୍ ଆଣେ, ୟା ଯଦି ସେଇ ଆପ୍ଲିକେସନକୁ କିଏ ୟୁଜ୍ କରନ୍ତି ତାଙ୍କର ଇନଫର୍ମେସନ୍ ସେ ରଖିଥାଏ ଆଉ ଅନ୍ୟମାନଙ୍କୁ ସିଏ ଜଣାଏ, ସେମିତି ମଧ୍ୟ ଆଇକନ୍ ଆପ୍ଲିକେସନ୍ ସିଏ ଇନଫର୍ମେସନ୍ କଲେକ୍ଟ କରିକି ରଖେ ଆଉ ସମସ୍ତଙ୍କୁ ପ୍ରୋଭାଇଡ଼ କରେ। ବାସ୍, ଟ୍ରୁ କଲର୍ କାମ ଭଳି ଇଏ ମଧ୍ୟ କରୁଛି, କିନ୍ତୁ ଇଏ ଆପଣଙ୍କୁ ଫଟୋ ଦେଖାଇ ଦେଉଛି। ଏଇଟା ଇଏ ଏକ୍ସଟ୍ରା କାମ କରୁଛି। ତ ଜାଣିପାରିଲେ ଏଇ ଆପ୍ଲିକେସନ୍ କେମିତି କାମ କରୁଛି। ଯଦି କାହାର ଫଟୋ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଅନନୋନ୍ ପର୍ସନର, ତେବେ ଆପ୍ଲିକେସନ୍ ସାହାଯ୍ୟ ନେଇପାରିବେ, କିନ୍ତୁ ଏଇଟା 100% ବି କାମ କରୁନାହିଁ। ତ ଫ୍ରେଣ୍ଡସ୍, ତେବେ ଜାଣିପାରିଲେ, ଯଦି ଆପଣଙ୍କୁ ଆପ୍ଲିକେସନଟି ପସନ୍ଦ ଆସିଥାଏ ତ ଇନଷ୍ଟଲ୍ କରିପାରନ୍ତି, ନଚେତ ଆପଣ ତାଙ୍କୁ କଲ୍ କରି ଡାଇରେକ୍ଟ ପଚାରି ଦେଇପାରିବେ। ଆଉ ଯଦି ତାର ଫଟୋ ସେ ପଠାଉଛି, ତେବେ ଆପଣ ସେଭ୍ ବି କରି ରଖିପାରିବେ। ତେବେ ଏଇ ଆପ୍ଲିକେସନ୍ ଗୁଡ଼ିକ ବିଶେଷ କିଛି ଖାସ୍ କାମ କରୁନାହାନ୍ତି। ଦେଖନ୍ତୁ, ଆପଣ ଜାଣିପାରିଲେ, ଯେଉଁମାନେ ସୋସିଆଲ ସାଇଟ୍ ସହିତ ଜଡ଼ିତ ନୁହନ୍ତି ସେମାନେ, ତେବେ ଆପଣ ତାର କିଛି ବି ଇନଫର୍ମେସନ୍ ପାଇପାରିବେ ନାହିଁ। ତ ଜାଣିପାରିଲେ, ଯଦି ଆପଣଙ୍କୁ ଏ ଇନଫର୍ମେସନ୍ଟି ହେଲ୍ପଫୁଲ୍ ହୋଇଥାଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.